ଦେଖନ୍ତୁ, ସେମାନେ ପାର୍ଟିର ଏବେ ଯେନ୍ ଚୁନାव ହେବାକୁ ଯାଉଛି, ଆଶାୟୀ କ୍ୟାଣ୍ଡିଡେଟ୍ ହିସାବରୁ ସେମାନେ ନିଜକୁ ଭାବିଛନ୍ତି। ସେମାନେ ଟିକେଟ୍ ପାଇଁ ବି ଆପ୍ଲାଏ କରିଛନ୍ତି। ଆପ୍ଲାଏ କଲା ପରେ ଯେବେ ହାଇକମାଣ୍ଡରୁ ସେମାନେ କ୍ଲିୟରେନ୍ସ ପାଇଲେ କି ଏଇ ସମୟରେ ଟିକେଟ୍ ରାଜୁ ଭାଇକୁ ବିଜୁ ଜନତା ଦଳ ଦିଆଯିବ, ଆପଣମାନେ ପାର୍ଟି ପାଇଁ କାମ କରନ୍ତୁ, ଏ ଶୁଣିଲା ପରେ ସେମାନେ ହତୋତ୍ସାହିତ ହେଇଗଲେ, ଡିସ୍କରେଜ ହେଇଗଲେ କି ଆମେ ଏଇ ସମୟରେ ଆଶାୟୀ ଥିଲୁ, ଆମକୁ ବିଶ୍ୱାସ ଥିଲା ଆମକୁ ଦେବେ ଟିକେଟ୍। ସେ ଦେଖିକରି ସେ ଚାର ଲୋକ ଏକ ହେଇକରି ଗୋଟେ ଚକ୍ରାନ୍ତ ଚଲାଇଲେ କି ଆମକୁ ନ ମିଲୁ ତ ତାଙ୍କୁ ବି ନ ମିଲୁ। ତାଙ୍କର ନିଜର ଭବିଷ୍ୟତକୁ ଅନ୍ଧକାରମୟ ଦେଖିକରି ସବୁ ଚକ୍ରାନ୍ତ ଚଲେଇଛନ୍। ଆଉ ସଙ୍ଗେ ସଙ୍ଗେ ଯେନ୍ତା ପହିଲା ପ୍ରେସ୍ ମିଟ୍ କଲେ, ତାପରେ ନୂଆପଡ଼ା ବନ୍ଦ କଲେ, ଅନେକ ଥର କଲେକ୍ଟରକୁ ଲେଖା ଦେଲେ, ଯାହା ବି ଆରୋପ ପ୍ରତ୍ୟାରୋପ ଲଗେଇଛନ୍ ମୋର ଉପରେ, ସେଟା ସବୁ ମିଥ୍ୟା ଆରୋପ। ମୋ ନାମରେ ଆଜି ବି ଗୋଟେ ବି କେସ୍ ନାହିଁ କି ଯାହା ସେମାନେ କହିଛନ୍ ସେ ଆରୋପରେ ମୋର କିଛି ଲିଙ୍କ ନୁହେଁ। ଯେନ୍ ଆଇଡିଏଫ୍ର କଥା କହୁଛନ୍, ଗୋଟେ ରୋଡ଼ର କଥା, ତ ମୁଁ ତ 22ଟା ରୋଡ଼ ପାଇଁ ପଇସା ଦେଇଛି ଆଇଡିଏଫ୍ରୁ। କାହିଁ ସେ ଆଉ 21ଟା ରୋଡ଼ରେ ଯାଉନାହାନ୍ତି, ଗୋଟେ ରୋଡ଼ ପାଇଁ ଯାଉଛନ୍ତି? ସେ ରୋଡ଼ ବି ଯେନ୍ ଡିଏଫ୍ଓକୁ ଦିଆଗଲା, ସେ ସେଞ୍ଚୁରୀ ଏରିଆରେ ଥିଲା, ସେଟା ବି ଆରଡିକୁ ଦିଆହେଇଥିଲା, ଟେଣ୍ଡର ହେଇଯାଇଥିଲା। କିନ୍ତୁ ଯେବେ ପରମିସନର କଥା ଆସିଲା, ତ ପରମିସନ ପାଇଁ ସମୟ ଲାଗବା और 25-27 ଲକ୍ଷ ଟଙ୍କା ଫିସ୍ ଲାଗବା। ତ କଲେକ୍ଟର ନିଷ୍ପତ୍ତି ନେଲେ କି କାମଟାକୁ ଡିଏଫ୍ଓକୁ ଦିଆଯାଉ। ଟେଣ୍ଡର କ୍ୟାନସେଲ ହେଲା, ଡିଏଫ୍ଓକୁ ଡାକିକରି ତାକୁ କାମ ଦେଲେ କଲେକ୍ଟର। କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ କାମ କଲେ ନିଜ ସେଞ୍ଚୁରୀ ଏରିଆରେ ତାଙ୍କୁ ପରମିସନ ଦରକାର ନାହିଁ, ତାଙ୍କର ପିସିସିଏଫ୍କୁ ପଚାରିଦେଲେ କାମ ହେଇଯିବା। ତ ଇଲେକ୍ସନ ପାଖେ ଥିଲା, ସେଥିପାଇଁ ସେମାନେ କଲେକ୍ଟର ନିଷ୍ପତ୍ତି ନେଲେ ପଇସା ଆସିଛି ଡିପାର୍ଟମେଣ୍ଟରୁ, ଖର୍ଚ୍ଚ ହେଇଯାଏ। ସେନେ ମୋର ଯାହା ଆରୋପ ଲଗାଉଛନ୍, ସେଟା ବିଲକୁଲ ମିଥ୍ୟା ଆରୋପ ଅଛି। ମୋର ସେ ରୋଡ଼ ସଙ୍ଗେ ଲିଙ୍କ ସଙ୍ଗରେ କିଛି ଲିଙ୍କ ନୁହେଁ। ରହିଗଲା କଥା, ଏଇ ସବୁ ଦେଖିଲେ ବିଜେପି और କଂଗ୍ରେସ ବାଲା ବି ଏମାନଙ୍କୁ ସପୋର୍ଟ କଲେ, ହାତ ମିଲାଇଲେ। କାରଣ କି କଂଗ୍ରେସର ଶରତ ପଟ୍ଟନାୟକ ଇନୁ ଲଢ଼ବାକୁ ଚାହୁଁଛେ, ଇଚ୍ଛା ପ୍ରକାଶ ଜାହିର କରିଛି। ତାର କର୍ମୀମାନେ ମନା କରିଛନ୍ କି ଇନେ ଲଢ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ରାଜୁ ଭାଇ ରହିବେ, ଆପଣ ଜିତବା ଅସମ୍ଭବ କଥା ଅଛି, ଆପଣ ଅନ୍ୟ ସିଟ୍ ଦେଖନ୍ତୁ। ତାପରେ ଆପଣଙ୍କର କଂଗ୍ରେସ ବିଜେପିର ବି କେତେ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଦେଖିଲେ ଯଦି ଆଲାଏନ୍ସ ହେବା ତ ଏଇ ସିଟ୍ଟା ବିଜେଡ଼ିକୁ ଯିବା, ବିଜେଡ଼ିକୁ ଗଲେ ଫିର ଆମର ଭବିଷ୍ୟତ କାଣା? ତ ସବୁ ମିଶିକରି ଗୋଟେ ଚକ୍ରାନ୍ତ ଚଲାଇ କେନ୍ତା କି ରାଜୁ ଭାଇକୁ ବଦନାମ କଲେ ଏ ସିଟ୍ଟା ବିଜେପି ହେଇଯାଉ, ତାଙ୍କର ଉଦ୍ଦେଶ୍ୟ ଥିଲା। କଂଗ୍ରେସର ଉଦ୍ଦେଶ୍ୟ ଥିଲା ରାଜୁ ଭାଇ କେନ୍ତା ହଟିଯାଉ, और ଏମାନଙ୍କର ଉଦ୍ଦେଶ୍ୟ ଥିଲା କି ଆମକୁ ନ ମିଲୁ ତ ରାଜୁ ଭାଇକୁ ନ ମିଲୁ। ସେ ବିଷୟ ନେଇକରି ଇ ସବୁ ଆରୋପ ପ୍ରତ୍ୟାରୋପ ଯାହା କରିଛନ୍, ପୁରା ମିଥ୍ୟା ଅଛି। ଆମେ ସବୁ ହାଇକମାଣ୍ଡକୁ ଜଣାଇ ଦେଇଛୁ। ହାଇକମାଣ୍ଡ ତାର ଉପରେ ଯାହା ନିଷ୍ପତ୍ତି ନେବେ, କାର୍ଯ୍ୟାନୁଷ୍ଠାନ କରିବେ। ଆମେ ସମୟକୁ ଅପେକ୍ଷା କରିଛୁ। ଧନ୍ୟବାଦ।
ଏକ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ ଆଜ୍ଞା? ଏକ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ?
ସେଟା ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ। ଆମେ ଅବଜର୍ଭର, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆମର ସାଧାରଣ ସମ୍ପାଦକ ବବି ଭାଇକୁ 50 ଲୋକ ଯାଇକରି ଆମେ ଯାଇକରି ଭୁବନେଶ୍ୱର ଜଣେଇ ଦେଇଛୁ। ସେ ଯାହା କାର୍ଯ୍ୟାନୁଷ୍ଠାନ କରିବେ ସବୁ।